ଏଥିରେ ଖଣ୍ଡଗିରି ଥାନାରେ ଘଟଣାଟା 9 ତାରିଖରେ ରିପୋର୍ଟ ହେଇଥିଲା। ଯେଉଁ ସମୟରେ ଭିକ୍ଟିମଟା ଗୋଟେ ମାଇନର ଥିଲା, ଏଟାକୁ କିଡ଼ନାପିଂ ସେକ୍ସନରେ କେସ୍ କରାଯାଇଥିଲା। ସେ ସମୟରେ ସେମାନେ ମାତ୍ର ରିପୋର୍ଟ ଦେଇଥିଲେ ଝିଅଟା ମିସିଂ ଅଛି। କେସ୍ ରେଜିଷ୍ଟର ହେଲା ମାତ୍ରେ investigating officer IIC Khandagiri, zonal ACP ସେମାନେ ଆକ୍ଟିଭେଟ୍ ହେଇଥିଲେ और दो ଜଣକୁ ସନ୍ଦେହ ଆଧାରରେ ଅଣା ହେଇଥିଲା। ଏବେ ଆମେ ଯେଉଁ ଜାଣିବାକୁ ପାଉଛୁ, ଦୁଇ ଜଣ ଅଭିଯୁକ୍ତ ସେ ଝିଅକୁ କେଉଁଝର ଜିଲ୍ଲାର ଘଟଗାଁକୁ ନେଇକି ଯାଇଥିଲେ। ଗୋଟେ ରାତି ସେମାନେ ହୋଟେଲରେ ଯାତ୍ରୀ ଯାପନ କରିଥିଲେ। ନେକ୍ସଟ ଡେ ସେମାନେ ଗୋଟେ ଜଙ୍ଗଲରେ ନେଇ ଯାଇଥିଲେ और ସେ ଝିଅକୁ ମାରି ଦେଇଥିଲେ। ତାର ବଡ଼ିଟା ରିକଭର ହେଇଛି और ତା ଉପରେ ଘାସିପୁରା ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟର କରାହେଇଛି। ଆକ୍ୟୁଜ୍ ମାନଙ୍କୁ ଅଲରେଡ଼ି ଆରେଷ୍ଟ କରାହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଚାଲାଣ କରାଯିବ और ଆମର ଇନଭେଷ୍ଟିଗେସନଟା ଏଥିରେ ଜାରି ରହିଛି और ଆମେ ଏଥିରେ ଚିନ୍ତା କରୁଛି ଆମର କେସ୍ଟା ଘାସିପୁରା କେସ୍ ସାଙ୍ଗେ ଟ୍ୟାଗ୍ ହେବ କିମ୍ବା ଦୁଇଟାର ଅଲଗା ଅଲଗା ଇନଭେଷ୍ଟିଗେସନ ଚାଲିବ, ସେଥିରେ ଆମେ ଡିସାଇଡ଼୍ କରିନୁ। It will take some time. ଏଟା ସେମାନଙ୍କର ଇଣ୍ଟାରୋଗେସନ୍ ଚାଲିଛି। ଇଣ୍ଟାରୋଗେସନ୍ ସରିଲା ପରେ ଆମେ ଠିକ୍ କହିପାରିବୁ କ'ଣ ମୋଟିଭ୍ ଥିଲା, କାହିଁକି ଘଟଣାଟା ହେଲା, ସେମାନଙ୍କର ଆଗରୁ ଚିହ୍ନା ପରିଚୟ ଥିଲା କି ନାହିଁ। ଯେଉଁ ସମୟରେ ଆପଣ ଜାଣିଥିବେ, ସେ ଯେଉଁ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛି और ଭିକ୍ଟିମ୍ ସେମାନେ ସେହି ଲୋକାଲିଟିରେ ରହୁଛନ୍ତି। ସେ ଦୁଇ ଜଣର ଚିହ୍ନା ପରିଚୟ ଥିଲା। ମୋଟିଭଟା କ'ଣ ଥିଲା, ସେଇଟା ଓଭର ଟାଇମ୍ ଲାଗିବ।